His activities are concerned. Always busy, you see. Just a day before, he was attending certain meetings. Unfortunately, it is very unfortunate, of course, no doubt, you see. Not only the loss of Odisha, it's a loss of not only of India, that is what I say, it's a loss of the world, you see, because he was always at Doordarshan, giving commentaries on car festivals, etc., everything, you see. So favorite, so popular. Sarvabandhu, Sarvamitra, Ajatshatru he was. My heart, my family's heart, you see, goes to share every feeling with the members of the family, you see. Lord Jagannatha's servant कहिए, ambassador कहिए, harbinger कहिए, messenger कहिए, he was. So it's a loss of everybody, of yours also. He is here, there and everywhere.
ଜନ୍ମ ହେଇଛେ, ଦିନେ ତ ସଂସାରରୁ ଯିବା। ସିଏ ଯେମିତି ଗଲେ, ଭଗବାନଙ୍କର ଜଗନ୍ନାଥଙ୍କର ପ୍ରିୟ ନ ହେଇଥିଲେ ଏମିତି ମରଣ କାହା ଭାଗ୍ୟରେ ବି ଜୁଟେନି। ଏବେ ଆମେ ତାଙ୍କର ନିଷିଦ୍ଧ ନୀଳାଚଳ କରିଥିଲୁ। ତାଙ୍କର ସେଇଟା ହେଉଛି ସବୁଠୁ ବଡ଼ ଇଚ୍ଛା ଥିଲା, ମଞ୍ଚସ୍ଥ ହେଲା। ସେ ମଞ୍ଚ ଉପରୁ ଯାଇ ଗଦଗଦ ହେଇ କହିଲେ ଯେ ମୋର ବହୁତ ଇଚ୍ଛା ଥିଲା ଜଗନ୍ନାଥଙ୍କର ଏଇ ନିଷିଦ୍ଧ ନୀଳାଚଳ ମଞ୍ଚସ୍ଥ ହଉ। ଏଇଟା ତାଙ୍କର ଥିଲା ଶେଷ କଥା। ଆଉ କାଲି ବି, କାଲି ପର୍ଯ୍ୟନ୍ତ ଆମ ସାଙ୍ଗରେ ଟଚ୍ରେ ଥିଲେ, ସଙ୍ଗୀତ ନାଟକ ଏକାଡେମୀ ସାଙ୍ଗେ ଟଚ୍ରେ, ଯେ ମୋତେ ଖୁସି କରିଦେଲ। ଆମେ ସାନବେଳଠୁ ତାଙ୍କ ସାଙ୍ଗରେ ବଢ଼ି ଆସିଛୁ। ତାଙ୍କର ସାହିତ୍ୟ, ତାଙ୍କର ଜଗନ୍ନାଥ ପ୍ରେମ ତୁଳନୀୟ ନାହିଁ, ଅତୁଳନୀୟ। ତାଙ୍କର ବିୟୋଗରେ ନିଶ୍ଚୟ ସାହିତ୍ୟ ଆଉ ସଙ୍ଗୀତ ଜଗତରେ ଯେଉଁ ଶୂନ୍ୟସ୍ଥାନ ହେଲା, ସେ ପୂରଣ ହେବନି।
ଭଞ୍ଜ ସାହିତ୍ୟ ଜଗନ୍ନାଥ ସଂସ୍କୃତିର ସେ ପୁରୋଧା ଥିଲେ। ତାର ପ୍ରଚାର ପ୍ରସାର ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଯେଉଁ 65 ବର୍ଷ ଧରି ରଥଯାତ୍ରାର ଧାରା ବିବରଣୀ ସିଏ ବେତାର ମାଧ୍ୟମରେ ହେଉ ବା ଟିଭି ମାଧ୍ୟମରେ ହେଉ, ତାଙ୍କର ଯେଉଁ ଗୋଟେ ଅନନ୍ୟ ଅବଦାନ ଥିଲା ଏ ରାଜ୍ୟ ପ୍ରତି, ତାଙ୍କର ଅବର୍ତ୍ତମାନରେ ରାଜ୍ୟ ଗୋଟେ ବିରାଟ ବାଗ୍ମୀ ପୁରୁଷକୁ ହରେଇଲା ଆଉ ଏ କ୍ଷତି ଅପୂରଣୀୟ। ତେଣୁ ଆଜି ତାଙ୍କର ଏ ବିୟୋଗରେ ମୋର ଯେହେତୁ କହନ୍ତି ପାରିବାରିକ ସମ୍ପର୍କ ବି ଥିଲା, ଯେଉଁ ଶୋକ ସନ୍ତପ୍ତ ପରିବାର ପ୍ରତି ମୁଁ ଗଭୀର ସମବେଦନା ଜଣାଉଛି ଏବଂ ଆଶା କରୁଛି ଯେ ଯେଉଁ ମୁଭମେଣ୍ଟକୁ ସେ ଭଞ୍ଜ ସାହିତ୍ୟ ହେଉ, ଜଗନ୍ନାଥ ସଂସ୍କୃତି ହେଉ, ସେ ଆଗେଇ ନେଇ ଯାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ସମଗ୍ର ରାଜ୍ୟ ପ୍ରଚେଷ୍ଟା କରିବା ଦରକାର।